ଦେଖନ୍ତୁ, ଆଜି ଗୋଟେ ହେଉଛି ପବିତ୍ର ଦିନ, ବନ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଯେ ଓଡ଼ିଶା ଲିଙ୍କର ଯେଉଁ ସପ୍ତମ ଫାଉଣ୍ଡେସନ୍ ଡେ ଥିଲା, ସେଥିରେ ମୁଁ ଆଜି ଯୋଗ ଦେଇଥିଲି। ଏଥିରେ ବିଭିନ୍ନ ବର୍ଗର, ସମାଜର ବିଭିନ୍ନ ବର୍ଗର କଣ୍ଠଶିଳ୍ପୀ, କବି ଏବଂ ସାମ୍ବାଦିକ, ଫଟୋଗ୍ରାଫରମାନଙ୍କ ସହିତ ଦେଖା ହେଲା ଏବଂ ସେମାନଙ୍କ ସହିତ ଆଜି ଆମେ ଆଲୋଚନା କଲେ। ସମସ୍ତେ ମିଶି ଏକ ସୁସ୍ଥ ସମାଜ, ବିକଶିତ ସମାଜ କେମିତି ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ଏହି ଦିଗରେ ମଧ୍ୟ ଆମର ଆଲୋଚନା ହେଲା। ସବୁଠୁ ବଡ଼ କଥା ହେଉଛି ଯେ ଏଠି ଆମେ ଚିନ୍ମୟ ଭାଇଙ୍କ ସହିତ କଥା ହେଲେ ଯେ କିପରି ଭାବରେ ତାଙ୍କର ଯେଉଁ ଲିଭିଂ ହ୍ୟୁମାନିଟି, ମଣିଷ ପରି ଗୋଟେ ମଣିଷ ହେବା, ସୁସ୍ଥ ସମାଜ ଗଠନ କରିବା, ଭଲ ମଣିଷ ହେବା, ଏହି ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି। ଯେମିତି ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସରଳ ଜୀବନଯାପନ ଏବଂ ଉଚ୍ଚ ଆକାଂକ୍ଷା ରଖି ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି ଚିନ୍ତା କରିବା। ଧନ୍ୟବାଦ।
ନିଆରା ଚିନ୍ତାଧାରା ଏ ଯୁବ ସମାଜକୁ ଗୋଟେ ପ୍ରେରଣା ଦେବ।
ନିଶ୍ଚିତ ଭାବରେ ଆଜିକାଲି ଆଧୁନିକତାର ଦ୍ରୋହୀ ଦେଇ ଯେଉଁପରି ଭାବରେ ଯୁବ ସମାଜ ଆଜି ଭ୍ରଷ୍ଟ, ମାନେ କୁପଥଗାମୀ ହେଉଛନ୍ତି, ମୁଁ ତ ନିବେଦନ କରିବି, ସେମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା, ଓଡ଼ିଶାର ବିକାଶ ପାଇଁ କାମ କରିବା। ଓଡ଼ିଶାର ଭରପୁର ସୁଯୋଗ ରହିଛି ଏବଂ ଏହି ସୁଯୋଗକୁ ଆମେ ତାକୁ ଉପଯୋଗ କରିବା। ଯେଉଁ ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ଗୋଟେ ରାଜ୍ୟ, ଏଠି ପ୍ରାକୃତିକ ସମ୍ପଦ ମଧ୍ୟ ଭରପୁର ରହିଛି। ତେଣୁ ଆର ସୁବିନିଯୋଗ କରିବା, ଏ ହେଉଛି ଆମ ସମସ୍ତଙ୍କର ଇଏ ହେଉଛି ସମ୍ପତ୍ତି, ପରମ୍ପରା। ତେଣୁ ଆସନ୍ତୁ, ଆମ ପରମ୍ପରା, ଆମ ଓଡ଼ିଶାକୁ ଆମେ ସମସ୍ତେ ମିଳିମିଶି ଆମେ ଏକ ସୁସ୍ଥ ଓଡ଼ିଶା ଗଠନ କରିବା।